ଟିକେ କହିବେ।
ମୋ ନାଁ ନିବେଦିତା ରଥ। ବାପାଙ୍କ ନାଁ ପୂର୍ବତନ ବିଚାରପତି ପ୍ରକାଶ କୁମାର ରଥ, ମାଙ୍କ ନାଁ ପୂର୍ବତନ ଅଧ୍ୟକ୍ଷ ପୂର୍ଣ୍ଣିମା ମିଶ୍ର।
ଆଜି ପଣା ସଂକ୍ରାନ୍ତି କାର୍ଯ୍ୟକ୍ରମ ପାଳନ କରାଯାଉଛି, ଚାରିଆଡ଼େ ଚାଲିଛି, କିନ୍ତୁ ଆମେ ଦେଖୁଛୁ ବସନ୍ତ ନିବାସରେ ମହା ଆଡ଼ମ୍ବରରେ ଚାଲିଛି, ବର୍ତ୍ତମାନ ସୁନ୍ଦରକାଣ୍ଡ ଚାଲିଛି। ତ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ ମ୍ୟାଡ଼ାମ?
ଆକ୍ଚୁଆଲି ମୋର୍ ବାପା ଆଉ ମା ହେଉଛନ୍ ଆଉ ଆମେ ସମସ୍ତେ ହେଉଛୁ ବହୁତ ସ୍ପିରିଚୁଆଲ୍ ଲାଇଫ୍ର ଲୋକ। ତ ଓଡ଼ିଆ ନବବର୍ଷକେ ମନେ ରଖବାର୍ ଲାଗି ଆମେ ତାକେ ବହୁତ ବିସ୍ମରଣୀୟ କରବାର୍ ଲାଗି ଚେଷ୍ଟା କରିଛୁ। ଯେହେତୁ ଆମର ରାମଚଣ୍ଡୀଙ୍କର ପୂଜକଙ୍କର ଆଦେଶ ବି ଥିଲା ବୃହସ୍ପତି ଦାଦାଙ୍କର, ଆଉ ରାମଚଣ୍ଡୀଙ୍କର ଆମେ ହେଉଛୁ ବହୁତ ବଡ଼ ମାନେ ନିଜର ଭକ୍ତ। ତ ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ବହୁତ ଆଡ଼ମ୍ବରରେ ନବବର୍ଷଟାକେ ସ୍ମରଣୀୟ କରବାର୍ ଲାଗି ବହୁତ ଆଡ଼ମ୍ବରରେ ଆମେ ବସନ୍ତ ନିବାସ ବଡ଼ଝିଙ୍କି ଠାରେ ଆମେ ସୁନ୍ଦରାକାଣ୍ଡ ପାରାୟଣ ଏବଂ ବିଷ୍ଣୁ ସହସ୍ର ନାମର ଆୟୋଜନ କରିଥିଲୁ, ଯାହାକି ଆଜି ଏବେ ପାଳିତ ହେଉଛି।
ଲୋକଙ୍କର ଭିତରେ କେନ୍ତା ଉତ୍ସାହ ରହିଛି, ଯେହେତୁ ସ୍ଥାନୀୟ ଅଞ୍ଚଳରେ ଗୋଟେ ଏନ୍ତା ପବିତ୍ର କାର୍ଯ୍ୟକ୍ରମଟେ କରାଯାଉଛି?
ଆକ୍ଚୁଆଲି ଲୋକଙ୍କର ମନରେ ବହୁତ ଉତ୍ସାହ ଅଛେ ଆଉ ବହୁତ ଲୋକ ବି ଆସିଛନ୍। ଯିଏ ଆମର ଗାୟିକା ଅଛନ୍ ଅଳକା ଦାସ, ତାଙ୍କର ଭଜନରେ ଲୋକ ବହୁତ ବିଭୋର ଅଛନ୍। ଆପଣ ବି ତ ଦେଖିକିରି ଜାଣିପାରୁଥିବେ।
ଓମ୍ ସ୍ୱସ୍ତି ନ ଇନ୍ଦ୍ରବଦସ୍ତବା ସ୍ୱସ୍ତି ନା ପୂଷା ବିଶ୍ୱବେଦା ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି। ଓଁ ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତୟେ।